ମୁଁ ମୋର ଗ୍ରାମ ବଡ଼ଗଡ଼, ଭୁବନେଶ୍ୱର। ମୁଁ ଦାଣ୍ଡିମାଳ ସଂଘର ପୂର୍ବତନ ଚେୟାରମ୍ୟାନ୍ ଥିଲି ଆଉ ବର୍ତ୍ତମାନ ମୋର ସଂଘରେ ଉପସ୍ଥିତ ରହୁଛି, କିନ୍ତୁ ମୋର ଆଉ ସ୍ମରଣ ଶକ୍ତି କୌଣସି ହେଉନି। ମୁଁ ମୋର ଗ୍ରାମ ବଡ଼ଗଡ଼, ଭୁବନେଶ୍ୱର। ମୁଁ ଦାଣ୍ଡିମାଳ ସଂଘର ପୂର୍ବତନ ଚେୟାରମ୍ୟାନ୍ ଥିଲି ଆଉ ବର୍ତ୍ତମାନ ମୋର ସଂଘରେ ଉପସ୍ଥିତ ରହୁଛି, କିନ୍ତୁ ମୋର ଆଉ ସ୍ମରଣ ଶକ୍ତି କୌଣସି ହେଉନି। ଏତିକି କହିକି ମୁଁ ରହିଲି। ସ୍ୱାଧୀନତା ଦିବସ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ପୂର୍ବ କଥା କହୁଛି। ଆମର ବଡ଼ଗଡ଼ରେ ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ସେଭଳିଆ ନାହିଁ, ସବୁ ସମାନ। ଆମକୁ ଭାଇ ଭଳିଆ କହିବି ଆମେ କାନ୍ଧରେ କାନ୍ଧ ମିଶେଇକି ଚାଲୁଛୁ। ଏସବୁ କାହା ଯୋଗେ ହେଲା? ଯେଉଁମାନେ ଆମ ଦେଶ ପାଇଁକି ଜୀବନ ସ୍ୱର୍ଗ କରିଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କ ପାଇଁକି ଆଜି ଆମେ ସ୍ୱାଧୀନତା ଭୋଗ କରୁଛୁ ଆଉ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ପ୍ରକାଶ ନାୟକ ଦାଣ୍ଡିମାଳ ସଂଘକୁ ଚଳାଉଛନ୍ତି, କିନ୍ତୁ ବହୁତ ସୁବିଧା ଆମର ସେ କରୁଛନ୍ତି, ଭଲ ଭାବରେ ସଂଘକୁ ଉପସ୍ଥିତ ରଖିଛନ୍ତି। ତେଣୁକରି ସେହିପରି ସଦାବେଳ ପାଇଁକି ସିଏ ସଂଘଟିକି ବଞ୍ଚେଇ ରଖିଥାନ୍ତୁ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଦାଣ୍ଡିମାଳ ସେବକ ସଂଘ।
ଆଜି ୭୮ତମ ସ୍ୱାଧୀନତା ଦିବସ ପାଳନ କରୁଛି ଦାଣ୍ଡିମାଳ ସଂଘ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦାଣ୍ଡିମାଳ ସେବକ ସଂଘ ଚିରାଚରିତ ଢଙ୍ଗରେ ପୂର୍ବ ପୁରୁଷମାନଙ୍କର ଗାଥା କୀର୍ତ୍ତିକୁ ଅନୁସରଣ କରିବା ପାଇଁ ଏ ଉତ୍ସବ ପାଳନ ଆମେ କରିଥାଉ। ବିଶେଷ ଭାବରେ ଦାଣ୍ଡିମାଳ ସେବକ ସଂଘ ପାଖାପାଖି 40-45 ଖଣ୍ଡ ଗାଁର ଦଳିତ ଲୋକମାନଙ୍କୁ ନେଇ ଗଠିତ। ଯେଉଁ ଦଳିତ ଲୋକମାନଙ୍କର ଏ ସଂଗଠନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଆମେ ଆହ୍ୱାନ କରୁ। ଏହି କର୍ମକର୍ତ୍ତାମାନେ ପ୍ରାୟ ସବୁ ଗାଁକୁ ଯାଇ ଗାଁର ବିଭିନ୍ନ ଦଳିତ ସମସ୍ୟା ସବୁ ଯେଉଁ ଅଛି, ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରୁ ଏବଂ ତାର ଆଶୁ ସମାଧାନ ଦିଗରେ ଚେଷ୍ଟା କରିବା ପାଇଁ ଅହରହ ଉଦ୍ୟମ କରୁ। ମୁଖ୍ୟ ଭାବରେ କହିଲେ, ବିଶେଷ ଭାବରେ କହିଲେ, ଇଏ ସଂଗଠନ ଇଏ ଦଳିତ ଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ଦଳିତ ଲୋକମାନଙ୍କ ପାଇଁ, ସେମାନଙ୍କୁ କିପରି ସେଗୁଡ଼ିକ ପାଇବା ପାଇଁ ହକ୍ ହେବେ, ତାର ଉଦ୍ୟମ କରିବା ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ।
Okay, thank you.